ଆମର ମୁଖ୍ୟତଃ ଆଲୋଚନା ଯେଉଁ ପ୍ରସ୍ତାବ ଆମେ ରଖିଥିଲୁ, ବିଧାୟକ ଭବନ ଏବଂ Planning Coordination, Planning Convergence Department ପୂର୍ବରୁ ଯାହା କରୁଥିଲା, ଏଇ ଯେଉଁ ଏମ୍ଏଲ୍ଏ ଲ୍ୟାଡ୍, ଅନ୍ୟ ଯେତେ ଗ୍ରାଣ୍ଟ ମିଳୁଥିଲା ବିଧାୟକମାନଙ୍କ ସୁପାରିଶରେ, ତାକୁ ଡିଆରଡିଓକୁ ନ ଦିଆଯାଇ ପୂର୍ବ ଭଳି Planning Convergence Department handle କରୁ, ସେ ସଂକ୍ରାନ୍ତରେ ଆମର ଗୋଟିଏ ପ୍ରସ୍ତାବ ଗୃହୀତ ହେଲା ଏବଂ ସରକାରକୁ ଆମେ ସୁପାରିଶ କରୁଛୁ। ଦ୍ୱିତୀୟ କଥା ହେଉଛି, ଆମର ବିଧାୟକମାନଙ୍କର ଯେଉଁ ଡେଭଲପମେଣ୍ଟ କମିଟି ବିଭିନ୍ନ ଜାଗାରେ ଯେଉଁଠି ଡାକିବା ପାଇଁ ଏଇ ଜିଲ୍ଲାରେ, ତାର କ'ଣ ତଦାରଖ, ତାକୁ ନେକ୍ସଟ ମିଟିଂରେ ମଧ୍ୟ ଆଲୋଚନା ହେବ। ଏବଂ ଆମର ଥିଲା ଦୁଇଟି ଜିଲ୍ଲାକୁ ଗସ୍ତ, ତାକୁ ଆମେ ସ୍ଥଗିତ କରାଗଲା। ଗସ୍ତ ବାଲେଶ୍ୱର ଥିଲା, ମୟୂରଭଞ୍ଜ ଥିଲା, ସେ ଗସ୍ତ ସ୍ଥଗିତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାରିଖ ନିର୍ଦ୍ଧାରଣ। ବିଧାୟକ ଭବନରେ ଆମେ କହିଛୁ ଦୁଇଟି ସୁବିଧା ହେବ। ଗୋଟିଏ, ଲୋକମାନେ ଯିଏ ନିର୍ବାଚିତ କରିଛନ୍ତି ସେ ପ୍ରତିନିଧିମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ପାଇବେ ଏବଂ ଯେଠି ଗୋଟେ ଅଫିସ ଭଳିଆ ସେ ଫଙ୍କସନ୍ କରିବ। ଦ୍ୱିତୀୟ ହେଉଛି, ଭିଡ଼ିଓ କନଫରେନ୍ସିଂ ଜରିଆରେ ବହୁ କାର୍ଯ୍ୟକ୍ରମ ଯେହେତୁ ହେଉଛି, ତେଣୁ ଅନ୍ୟ କୌଣସି ସେ ବ୍ଲକ ଅଫିସ ହେଉ କି ଡିଷ୍ଟ୍ରିକ୍ଟ ଅଫିସର ଭିଡ଼ିଓ କନଫରେନ୍ସିଂ ଯେଉଁ ଅଛି ତାଙ୍କ ବ୍ୟବସ୍ଥା, ତାକୁ ବିଧାୟକମାନେ ବ୍ୟବହାର ନ କରି ଏଇ ଯେଉଁ ବିଧାୟକ ଭବନରୁ କରିପାରିବେ। ବିଧାୟକ ଭବନ ନିର୍ବାଚନ ମଣ୍ଡଳ ଗୋଟେ କେନ୍ଦ୍ରୀୟ ସ୍ଥଳରେ ହେବ, ଯେଉଁଥିରେ ଦୁଇ ତିନୋଟି ବ୍ଲକ ମଧ୍ୟ କେତେକ ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁଠି ଲୋକଙ୍କର ସୁବିଧା ହେବ ପ୍ରତିନିଧି ପାଇବାକୁ। ପ୍ରତିନିଧି ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସେଠି ଆଭେଲେବୁଲ ହେବେ। ଏ ଯେଉଁ ନୋଟିସ୍ 16 ତାରିଖରୁ ଆରମ୍ଭ ହେଇଛି, ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, ସେଥିରେ ମଧ୍ୟ ବିଜ୍ଞପ୍ତି ହେବ, ସ୍ୱଚ୍ଛତା ରହିବ। ଯଦି କେହି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବେ, ଆହୁରି ମଧ୍ୟ ତଦନ୍ତ କରିବାର ଅଛି, ବ୍ୟବସ୍ଥା ଅଛି।